ସାବାସ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ଆପଣଙ୍କର ଅନେକ ମହାନ ଦୃଶ୍ୟ ଦେଖିଛୁ। ଏହି ଓଡ଼ିଶାରେ ଆପଣ ଭାଷଣ ଦେଉଥିଲେ, ଜଣେ ସାମ୍ବାଦିକ ଟଳି ପଡ଼ିଲେ ଆଉ ଆପଣ ଆପଣଙ୍କ ଡାକ୍ତରୀ ଟିମ୍କୁ ପଠାଇ ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେଇଥିଲେ। ଆଜି ପୁଣି ଥରେ ଓଡ଼ିଶାକୁ ଆପଣ ଦେଖାଇଦେଲେ ଆପଣଙ୍କ ହୃଦୟ କେଡ଼େ ମହାନ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ କି କାରକେଡ୍ ଆଗ ପଛ ହୋଇ ରେଡି ହୋଇସାରୁଥାଏ, କିନ୍ତୁ ଆଗେ ଆମ୍ବୁଲାନ୍ସ, ତାପରେ କାରକେଡ୍। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରୁଥିଲେ ଆଉ ଠିକ୍ ଏତିକି ବେଳେ ଆମ୍ବୁଲାନ୍ସ ଆସିବାରୁ ଅଟକିଗଲା ତାଙ୍କ କାରକେଡ୍। ଦର୍ଶକ ବନ୍ଧୁ, ଆପଣଙ୍କର କିଛି ଦିନ ପୂର୍ବରୁ ମନେ ଥିବ, ଏଇ କଟକରେ ନାଚ ଚାଲିଥିଲା, ଫସି ରହିଥିଲା ଅଗ୍ନିଶମ ଗାଡ଼ି ସହିତ ଆମ୍ବୁଲାନ୍ସ। ଆଖି ପୁରେଇ ଦେଖିନିଅ, କାନ ଖୋଲି ଶୁଣିନିଅ, ଏ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ କାରକେଡ୍ ରହିଯାଉଛି, ଆମ୍ବୁଲାନ୍ସ ଯାଉଛି। ଦର୍ଶକ ବନ୍ଧୁ, ଭିଡ଼ ଭିତରେ ଫସିଥିବା ଆମ୍ବୁଲାନ୍ସ ମାତ୍ର କିଛି ମିନିଟରେ ପହଞ୍ଚି ଯାଇଥିଲା। ପୋଲିସ ଆମ୍ବୁଲାନ୍ସକୁ ଭିଡ଼ ଭିତରୁ ବାହାର କରିଥିଲା। ଦର୍ଶକ ବନ୍ଧୁ, ଏଭଳି ଏକ ଖବର ଆସିଛି ରାଜଭବନ ସାମ୍ନାରୁ। ଭିଡ଼ ଭିତରେ ପଶି ଯାଇଥିଲା ଆମ୍ବୁଲାନ୍ସ। ଯେତେବେଳେ ପ୍ରଧାନମନ୍ତ୍ରୀ ବାହାରୁଛନ୍ତି, କାରକେଡ୍ ପ୍ରସ୍ତୁତ ଅଛି, ସେତେବେଳେ ଆମ୍ବୁଲାନ୍ସଟି ସାଇରନ୍ କରି ଫସି ଯାଇଥିଲା। ଆଉ କିଛି ସମୟ ଭିତରେ ପହଞ୍ଚିଥିଲା ପୋଲିସ ଆଉ ସାଙ୍ଗେ ସାଙ୍ଗେ ସାଇଡ୍ ହୋଇଯାଇଥିଲେ ଗାଡ଼ିଗୁଡ଼ିକ। ବାସ୍, ତାପରେ ବାଟ କାଟି ଯାଇଥିଲା ଆମ୍ବୁଲାନ୍ସ ଆଉ ଆମ୍ବୁଲାନ୍ସକୁ ଭିଡ଼ ଭିତରୁ ବାହାର କରାଯାଇଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଡିଜିଆଇଜି ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରସ୍ତୁତ ହେଉଥାନ୍ତି। କାରକେଡ୍ ବି ପ୍ରସ୍ତୁତ ହୋଇସାରିଥିଲା। ରାସ୍ତାରେ ବ୍ୟାରିକେଡ୍ ଦେଇ ସାଧାରଣ ଲୋକଙ୍କ ଯାତାୟାତକୁ କିଛି ସମୟ ପାଇଁ ବନ୍ଦ କରି ଦିଆଯାଇଥିଲା। ହଠାତ୍ ଜୟଦେବ ବିହାର ଆଡୁ କ୍ୟାପିଟାଲ ହସ୍ପିଟାଲକୁ ଆସୁଥିଲା ଏକ 108 ଆମ୍ବୁଲାନ୍ସ। ସାଇରନ୍ ମାରି ମାରି ଆସୁଥାଏ ଆଉ ଆମ୍ବୁଲାନ୍ସ ଭିତରେ ଜଣେ ରୋଗୀ ଜୀବନ ସହିତ ସଂଘର୍ଷ କରୁଥାନ୍ତି। କିଛି ସେକେଣ୍ଡ ଭିତରେ ଅଟକିଗଲା ମୋଦିଙ୍କ କାରକେଡ୍, ଆଗ ଗଲା ଆମ୍ବୁଲାନ୍ସ। Bureau report, Odisha Bhaskar.